ବ୍ଲକ ସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। ଉକ୍ତ ପ୍ରଦର୍ଶନୀରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା, ସଦର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ କାଟରାକା, ବ୍ଲକ ଶିକ୍ଷା ଉପ ଅଧିକାରୀ ଶ୍ରୀ ମଦନ ମୁଦୁଲି, ଈଶ୍ୱର ଚନ୍ଦ୍ର ମୁଦୁଲି, ଶିକ୍ଷା ଅଧିକାରୀ ରଘୁନାଥ ପାଙ୍ଗି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ ଓ ଦେବରାଜ ମହାରଣା ଏବଂ ମୁକୁନ୍ଦ ଚରଣ ମିଶ୍ରଙ୍କ ଉପସ୍ଥିତିରେ ଉକ୍ତ ବୈଜ୍ଞାନିକ ପ୍ରଦର୍ଶନୀ ମେଳାର ଉଦ୍ଘାଟନ ଓ ପରିଦର୍ଶନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ବନ୍ଧୁଗାଁ ବ୍ଲକର 28ଟି ବିଦ୍ୟାଳୟରୁ 72ଟି ପ୍ରକଳ୍ପ ପ୍ରଦର୍ଶନ ହୋଇଥିଲା। ସେଥିମଧ୍ୟରୁ 7ଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଛି। ସେଗୁଡ଼ିକ ହେଲା ଖାଦ୍ୟ ସ୍ୱାସ୍ଥ୍ୟ ବିଭାଗରୁ ଜୀବନ କନ୍ଦପାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୀଲାବାଡ଼ିରୁ ପରିବହନ ବିଭାଗରୁ ଅଶୋକ ହିମିରିକା, ବାଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୀଲାବାଡ଼ି ପ୍ରାକୃତିକ କୃଷି ବିଭାଗରୁ ସଞ୍ଜିତା ଝାକ୍କା, ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୀଲାବାଡ଼ି ବିପର୍ଯ୍ୟୟ ପରିଚାଳନା ବିଭାଗରୁ ବି ନୀରଜ କୁମାର, ଆଳମଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗଣିତ ବିଭାଗରୁ ଉମରଞ୍ଜନ ନିଶାଲ, ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହାଗୁଡ଼ା ବର୍ଜ୍ୟ ପରିଚାଳନା ବିଭାଗରୁ ସକୋଶି ବିଡ଼ିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁ ସାଧନ ପରିଚାଳନାରୁ ଅନନ୍ତ ମାଣ୍ଡିଧା ସାହୁ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ଅନ୍ୟ କନିଷ୍ଠ ବିଭାଗରୁ ଚୈତନ୍ୟ ସାହୁକାର, ନୀଲାବାଡ଼ି ଆଦର୍ଶ ବିଦ୍ୟାଳୟ ବିଶ୍ୱଜିତ ସାହୁ, ମଧୁଲତା କାଡ୍ରାକା, ୟୁପିସି ତୁରୁକୁପେଟା ପୁରସ୍କୃତ ହୋଇଥିଲେ। କୁମ୍ଭାରୀପୁଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଶ୍ରୀଜେନ୍ଦ୍ର ନିୟକ, କାତଲପେଟା ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶ୍ରୀ ରବି କୁମାର ସିଧୁ, ବିଜାଘାଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶ୍ରୀ ଆପାରାଓ ଜାଡ଼ିଛି ବିଚାରକ ରୂପେ ଯୋଗ ଦେଇଥିଲେ। ପ୍ରଦର୍ଶନୀକୁ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକମାନେ ପରିଚାଳନା କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।